ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ବ୍ୟସ୍ତରେ ରହୁଥିବେ ଏଇ ଖରାଦିନେ ଆପଣଙ୍କ ପ୍ଲାଣ୍ଟକୁ ବଞ୍ଚେଇବା ପାଇଁ। ସାଙ୍ଗମାନେ, ଆମେମାନେ ସବୁବେଳେ ଭାବୁ ଖରାଦିନେ କ'ଣ ଦେଲେ ଗଛ ସୁସ୍ଥ ରହିବ ଆଉ ଗ୍ରୀନ୍ ଗ୍ରୀନ୍ ରହିବ। ତ ଆଜି ଏଇଟା ଦେଖୁଛନ୍ତି, ମୋର ଏଇ ଗଛମାନଙ୍କୁ ମୁଁ ଯେମିତି ବଞ୍ଚେଇକିରି ଏମିତି ରଖିଛି ହରାଭରା କରିକିନା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ଏଇଟା ବନେଇକି ଯଦି ଦେବେ, ତାହେଲେ ଆପଣଙ୍କ ଗଛ ବି ସେମିତି ସୁସ୍ଥ ରହିବ। ତ ଚାଲନ୍ତୁ, ଆଜି ଆମେ ବନେଇବା ଜୀବାମୃତ। ତ ତା ପାଇଁ ଫାଷ୍ଟ ମୁଁ ନେଇଛି ଦେଖନ୍ତୁ ବେସନ, 200 ଗ୍ରାମ ପାଖାପାଖି ବେସନ। ଆଉ ଏଇଟା 4 କେଜି 5 କେଜି ପାଖାପାଖି ଅଛି ଗୋବର ଆଉ ଗୋମୂତ୍ର ଆଉ ପୁରୁଣା ଗୁଡ଼। କେଉଁ ବି ଗୁଡ଼ ହେଲେ ଚଳିବ। ଯଦି କଳା ଗୁଡ଼ ନାହିଁ, ତାହେଲେ ଭେଲି ଗୁଡ଼ ବି ଆପଣ ନେଇପାରିବେ। ଏଇଟା ପାତଞ୍ଜଳିର ଥିଲା ଗୋମୂତ୍ରଟା। ଆଉ ଏଇଟା ଦେଖନ୍ତୁ ମୋର ପୁରୁଣା ଯେଉଁ ନାଲି ଗୁଡ଼। ତ ଆକୁ ସବୁ ମିଶେଇକିନା ଆମେ ବନେଇବା ଆଜି ପ୍ଲାଣ୍ଟ ପାଇଁକା ଜୀବାମୃତ। ସେଇଟା ବହୁତ ଭଲ, ପ୍ଲାଣ୍ଟ ପାଇଁକା ବହୁତ ଭଲ ଟନିକ୍ ଗୋଟେ। ଆଉ ଏଇ ଖରାଦିନେ ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ପନିପରିବାର ଚୋପାକୁ ବି ସଢ଼େଇକି ତା'ର ଯେଉଁ ପାଣି, ସେଇଟାକୁ ବି ଆପଣ ପାଣିରେ ମିଶେଇକି, ଗୋଟେ ମଗ୍କୁ 20 ଲିଟର ପାଣିରେ ମିଶେଇକି ଆପଣ ସେଇଟା ବି ୟୁଜ୍ କରିପାରିବେ। ଏଇସବୁ ଛୋଟ ଛୋଟ ଜିନିଷ ଯଦି ଆମେ ଫୋପାଡ଼ି ଦେଉଥିବା ଜିନିଷକୁ ୟୁଜ୍ କରିକିରି ଆମେ ପ୍ଲାଣ୍ଟକୁ ସୁସ୍ଥ ରଖିପାରିବା ଖରାଦିନେ। ଅବିକା ତ ଏବେ ବହୁତ ଜୋର ଖରା ହେଲାଣି, ତ ଏବେ ସୋରିଷ ପିଡ଼ିଆ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ମିକ୍ସ କରିଦେଲି, ଗୁଡ଼, ଗୋମୂତ୍ର, ଆଉ ଏବେ ଏଇଠି ଗୋବର ଦେଉଛି ଆଉ ବେସନ, ତିନିଟା ଯାକକୁ ମିଶେଇକିରି ଦେଖନ୍ତୁ, ତାକୁ ବହୁତ ଭଲରେ ପୁରା ମିଶେଇକି ଘାଣ୍ଟିବାକୁ ପଡ଼ିବ। ଆଉ ସବୁଦିନ ଯଦି ଆପଣ ପାରିବେ, ଥରେ ଥରେ ଘାଣ୍ଟି ଦେବେ। ଘାଣ୍ଟିକି ଛାଇରେ ଗୋଟେ ଜାଗାରେ ଏମିତି ଘାଣ୍ଟିବେ, ଏପଟୁ 10 ଥର, ସେପଟୁ 10 ଥର, ଏମିତି କରିକି ଘାଣ୍ଟିକି ରଖିବେ। ଗୋଟେ କାଠର କିଛି ବାଡ଼ି ବାଡ଼ିରେ, ଲାଠିରେ କାଠର, ସେଇଥିରେ ଆପଣ ଘାଣ୍ଟିବେ। ଘାଣ୍ଟିକିନା ଆକୁ ଏମିତି ରଖିଦେବେ ଛାଇରେ, ଗୋଟେ ଛାଇ ଜାଗାରେ ଘୋଡ଼େଇକିନା ରଖିଦେବେ, ଯେଉଁଠିକି ଖରା ତେଜ ପଡ଼ିବନି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଥିରୁ ଅଳ୍ପ ଟିକେ ନେଇ।